2012ରେ ମୋତେ ଭଲ ପାଉଥିଲା ସେ। ତାପରେ ମଝିରେ କିଛି ବର୍ଷ ଗ୍ୟାପ୍ ରହିଥିଲା, ଭଲ ଏମିତି ମ୍ୟାରେଜ ସରିଯାଇଥିଲା।
ନାଗୁଣୀ_ପ୍ରେମିକାର_ଭୟଙ୍କର_କାଣ୍ଡ। ନୂଆ ପ୍ରେମିକ ସହ ମିଶି ପୁରୁଣା ପ୍ରେମିକକୁ କଲା ରକ୍ତାକ୍ତ। ତରକାରୀରେ ନିଶା ଦେଇ ରକ୍ତାକ୍ତ କଲା।
କହିଲା, ଖା, ଏଇଟା ତୋ ପାଇଁ ବନେଇକି ଆଣିଛି। ମୁଣ୍ଡ ଆଉଁସି ଦେଲା, ଖୋଇଦେଲା।
ବ୍ରିଜ ତଳକୁ ପ୍ରେମିକକୁ ଫୋପାଡ଼ି ରାତିରେ ଚମ୍ପଟ ମାରିଲା ପ୍ରେମିକା। ପୁନର୍ଜନ୍ମ ନେଲା ପ୍ରେମିକ, କହିଲା ସେ କାଳ ରାତିର ଛାତି ଥରା କାହାଣୀ।
କହିଲା ପରେ ମୋତେ ପିତା ଲାଗିଲା ଯେମିତି। କହିଲି, ପିତା କ'ଣ ଲାଗୁଛି ତରକାରୀ ଏତେ? କହିଲା, ଆଉ ମସଲା ଅଧିକା ପଡ଼ିଯାଇଛି। ମୁଁ କହିଲି, ହଁ, ସେ ମେଥି ନହେଲେ ଜିରା ପକେଇଛୁ ଅଧିକା। ଆଉ କହିଲା, ମେଥି ମୁଁ ଅଧିକା ପକେଇ ଦେଇଛି, ଜାଣିପାରୁନି ପକେଇ ଦେଇଛି।
ହଁ ଦର୍ଶକ ବନ୍ଧୁ, ନାଗୁଣୀ_ପ୍ରେମିକା ଭିଆଇଛି କାଣ୍ଡ। ହୀରା ହାର ନେଲା, ସୁନା ରୂପା ସବୁ ନେଲା। ଲକ୍ଷ ଲକ୍ଷ ଟଙ୍କା ନେଇଗଲା ପରେ ପ୍ରେମିକ ଠାରୁ ଭରିଗଲା ମନ। ନୂଆ ସାଥୀ ପାଇବା ପରେ ପୁରୁଣା ପ୍ରେମିକକୁ ଖାଇବାରେ ନିଶା ଦେଇ ରକ୍ତାକ୍ତ କରି ବ୍ରିଜ ତଳକୁ ଫୋପାଡ଼ି ଦେଲା।
ତ ଗୋଟେ ପିଲା ଟିକେ ତାକୁ ଛାଡ଼ି ଦେଇକି ପଳେଇଲା। ମୁଁ ତ ପଚାରିଲି, ପିଲାଟା କିଏ ଛାଡ଼ି ଦେଇଗଲା? କହିଲା, ମୁଁ ଲିଫ୍ଟ ମାଗି ଆସିଥିଲି, ମୁଁ ଲିଫ୍ଟ ମାଗି ଆସିଥିଲି, ସିଆଡ଼ୁ ଗଲାନି, ଇଆଡ଼ୁ କାହିଁ ଗଲା ସେ? କହିଲା, ତୁ ସବୁବେଳେ ସନ୍ଦେହ କରୁଛୁ, ସନ୍ଦେହ କରନି ହେଲା।
ହଁ ଆଜ୍ଞା, ମିଠା ମିଠା କଥା କହି ଖୁଆଇ ଦେଲା ମିଠା ଜହର। ପ୍ରେମର ସାଗରରେ ବୁଡ଼ାଇ ଭସାଇ ଦେଲା ନାଗୁଣୀ ପ୍ରେମିକା।
ସେଦିନ ମୁଁ ଗାଁରେ ଥିଲି, ମୋ ମ୍ୟୁଜିୟମ୍ ଲାଗି ସଜାସଜି କରୁଥିଲି। ମୋତେ କହିଲା, ଆଉ ଦଶହରା ତ ଆସିଲୁ ମୋ ପାଖକୁ, ତୁ ଭସାଣି ଦିନ ତୁ ଆଇ, ଭସାଣି ଭିଡ଼ ଭସାଣି ଦେଖିବା ଆଉ ବୁଲାବୁଲି କରିକି ଘରକୁ ଫେରିବା, ଏମିତି କହିଲା। ମୁଁ କହିଲି 10ଟା ବେଳେ ଏଇଟା କହିଲା ମୋତେ ଫୋନ୍ କରିକି। ମୁଁ କହିଲି 10ଟା ବେଳେ ହେବନି, ଆଉ ଦେଖିବା 4ଟା ବେଳକୁ ଯିବା। ଆଉ କହିଲା, ହଉ ଠିକ୍ ଅଛି, 4 4:30 ଭିତରେ ବାହାରିକି ଆ। ମୁଁ କହିଲି 4 ଘଣ୍ଟା ମୋତେ ଲାଗିଯିବ, 8:30 ଯାଇ ପହଞ୍ଚିବି। କହିଲା, ହଉ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଫାଷ୍ଟ ଆମର କହିଥିଲା କି ତୁ ପୁରୀ ଘାଟ ଥାନାରେ ଆସିବୁ, ସେଇଠି ଦେଖିବା। ତାପରେ କହିଲା, ନା, ତୁ ନରାଜ କତିକି ପଳେଇଆ, ସେଇଠି ଭଲ ଭସାଣି ହେଉଛି, ସେଇଠି ଦେଖିଦେଇକି ଫେରିବା ଆମେ।
ପ୍ରେମର ରଙ୍ଗରେ ନୁହେଁ ଆଜ୍ଞା, ଭିଜାଇ ଦେଇ ଗଲା ରକ୍ତର ଧାରରେ। 15 ବର୍ଷର ପ୍ରେମ ଲିଭିଗଲା ସେ କାଳ ରାତିର ଅନ୍ଧାରରେ। ପ୍ରେମରେ ପ୍ରତାରଣା ମିଳିଲା, ମିଳିଲା ପୁନର୍ଜନ୍ମ।
ମୋର ସବୁ ରକ୍ତ ଫକ୍ତ ସବୁ ଦେହ ସାରା କଟା ହେଇଛି ଛୁରୀରେ। ଆଖି ବି ତା ଚେଷ୍ଟା କରିଛି ଖୋଳିବା ପାଇଁ କି ଛୁରୀ ମାରିଛି ଆଖି ଉପରେ, ଦିଟା ଆଖି ଉପରେ ମାରିଛି ମୋର ଛୁରୀ। ଗୋଟେ ଆଖି ଠିକ୍ ସେ ଦେଖାଯାଉନି, ଆଉ ଗୋଟେ ଅଳ୍ପ ଅଳ୍ପ ଦେଖାଯାଉଛି।
ଆଉ ଦର୍ଶକ ବନ୍ଧୁ, ପୁନର୍ଜନ୍ମ ମିଳିବା ପରେ ପ୍ରେମିକ କହିଲା ସେ କଳା ରାତିର ଛାତି ଥରା କାହାଣୀ।
ନରାଜରେ ଯାଇକି 8ଟା 10ରେ ଯାଇକି ନରାଜରେ ପହଞ୍ଚିଲି। ତାକୁ ଫୋନ୍ କଲାରୁ ସେ କହିଲା, 10 ମିନିଟ୍ ୱେଟ୍ କର, ମୁଁ ଚାର୍ଜ ବସେଇଛି, ମୁଁ ଯାଉଛି। ତ ସେଠୁ ଆସିଲା, ଦେଖିଲା ଗୋଟେ ପିଲା ଟିକେ ତାକୁ ଛାଡ଼ି ଦେଇକି ପଳେଇଲା। ମୁଁ ତ ପଚାରିଲି, ପିଲାଟା କିଏ ଛାଡ଼ି ଦେଇଗଲା? କହିଲା, ମୁଁ ଲିଫ୍ଟ ମାଗି ଆସିଥିଲି, ମୁଁ ଲିଫ୍ଟ ମାଗି ଆସିଥିଲି, ସିଆଡ଼ୁ ଗଲାନି, ଇଆଡ଼ୁ କାହିଁ ଗଲା ସେ? କହିଲା, ତୁ ସବୁବେଳେ ସନ୍ଦେହ କରୁଛୁ, ସନ୍ଦେହ କରନି ହେଲା, ସନ୍ଦେହ ଏମିତି କରନ୍ତିନି। କହିଲା, ତ କହିଲା, ହଉ ଚାଲ, ବସିବୁ ଚାଲ। ତାପରେ ମୁଁ ଲେଜ୍ ଆଣିଲି ଆଉ ଚଟପଟି ଆଣିଲି, ଥଣ୍ଡା ଆଣିଲି, ଏସବୁ ଜିନିଷ ନେଇକି ଆସିଲୁ, ବସିଲୁ ସାଙ୍ଗ ହେଇକି। ସେ ରୋଷେଇ କରିକି ଆଣିଥିଲା, ମୋତେ କହିଥିଲା ଶାଗ ମୁଗ କ'ଣ ରୋଷେଇ କରିବା ପାଇଁ, କିନ୍ତୁ ଆଣିଥିଲା ସେ ଗାଜର ଆଉ ଆଳୁ ତରକାରୀ ଆଣିଥିଲା, କୁର୍ମା ଟାଇପ୍ର ବନେଇକି ଆଣିଥିଲା। ତ ସେ ପୁରା ଫୁଲ୍ ତାଟିଆ ତରକାରୀ ଥିଲା, ମୋତେ ଦେଲା, କହିଲା, ଖା, ଏଇଟା ତୋ ପାଇଁ ବନେଇକି ଆଣିଛି। ମୁଣ୍ଡ ଆଉଁସି ଦେଲା, ଖୋଇଦେଲା। କହିଲା ପରେ ମୋତେ ପିତା ଲାଗିଲା ଯେମିତି। କହିଲି, ପିତା କ'ଣ ଲାଗୁଛି ତରକାରୀ ଏତେ? କହିଲା, ଆଉ ମସଲା ଅଧିକା ପଡ଼ିଯାଇଛି। ମୁଁ କହିଲି, ହଁ, ସେ ମେଥି ନହେଲେ ଜିରା ପକେଇଛୁ ଅଧିକା। ଆଉ କହିଲା, ମେଥି ମୁଁ ଅଧିକା ପକେଇ ଦେଇଛି, ଜାଣିପାରୁନି ପକେଇ ଦେଇଛି। ମୁଁ ଏମିତି କ'ଣ ପକାନି ମେଥି।
ପ୍ରେମର ପ୍ରତାରଣା ପାଇଁ ଷଡ଼ଯନ୍ତ୍ରର ଶିକାର ହୋଇଥିବା ଜଣେ ପ୍ରେମିକର ଇଏ ହେଉଛି ଛାତିଥରା କାହାଣୀ। ଏଠି 15 ବର୍ଷର ପ୍ରେମ ଉଜୁଡ଼ିଗଲା ରାତିର ଅନ୍ଧାରରେ। 18 ଲକ୍ଷ ଖର୍ଚ୍ଚ ପରେ ଗାଜର ଆଳୁ କଷା ଖୁଆଇ କାଳ ସାଜିଲା ପ୍ରେମିକା। ନିଶା ଔଷଧ ଦେଇ ପ୍ରେମିକକୁ ପିଟି ପିଟି ରକ୍ତାକ୍ତ କରିଦେଲା। ପ୍ରେମିକ ମରିଯାଇଛି ଭାବି ପ୍ରେମିକକୁ ବ୍ରିଜ ତଳେ ଫୋପାଡ଼ି ନୂଆ ପ୍ରେମିକ ସହିତ ପଳାଇଲା ଏଇ ନାଗୁଣୀ ପ୍ରେମିକା।
ଖାଇସାରିଲା ପରେ ମୁଁ ଟିକେ ଟିକେ ଅବାଗିଆ ଲାଗିଲା। ତାପରେ କହିଲା, ମୁଁ ପରିସ୍ରା ଯାଉଛି। ସେ ସମୟରେ ସେ କହିଲା, ପରିସ୍ରା ଟିକେ ଯାଉଛି। ଆଉ ଥଣ୍ଡାଟା ଧରିଥିଲି, ଥଣ୍ଡା ସେଠି ଥିଲା, ଥଣ୍ଡାଟା ନେଇକି ଗଲା, ସେ ପରିସ୍ରା ଗଲା। ତାର ପିଇ ପିଇକି ଆସିକି ମୋତେ କହିଲା, ଥଣ୍ଡାଟା ଦେଲା ମୋତେ ପିଇବା ପାଇଁ। ଯେତେବେଳେ ମୁଁ ଅଧା ଖାଇଥିଲି, ଅଧା ଲୁଚେଇ ଫୋପାଡ଼ି ଦେଇଥିଲି, କାରଣ ପିତା ଲାଗୁଥିଲା, ଖାଇ ହେଉନଥିଲା ଏତେ। ମୁଁ ଏତେ ଥଣ୍ଡା ପିଇଛି, ତାପରେ ମୋର ବେହୋସ ହେଇଯାଇଛି। ମୁଁ ଆଉ ଜାଣିନି ତାପରେ ଘଟଣା କ'ଣ ହେଇଛି। ତାପରେ ମୁଁ ଡାକିଛି, ସିସିଟିଭିରେ ଯାହା ଦେଖୁଛି, ମୁଁ ଡାକିଛି, ଇଏ କରିଛି, କିନ୍ତୁ ହୋସ ଆସିଲା ମୋର ମେଡ଼ିକାଲରେ। ମୋର 2 ଦିନ ପରେ ରାତିରେ ଆଇଲା, 4 ତାରିଖ ରାତିରେ ଆଇଲା ମୋର ହୋସ। ହୋସ ଦେଖିଲା ବେଳକୁ ମୋର ସବୁ ରକ୍ତ ଫକ୍ତ ସବୁ ଦେହ ସାରା କଟା ହେଇଛି ଛୁରୀରେ। ଆଖି ବି ତା ଚେଷ୍ଟା କରିଛି ଖୋଳିବା ପାଇଁ କି ଛୁରୀ ମାରିଛି ଆଖି ଉପରେ, ଦିଟା ଆଖି ଉପରେ ମାରିଛି ମୋର ଛୁରୀ। ଗୋଟେ ଆଖି ଠିକ୍ ସେ ଦେଖାଯାଉନି, ଆଉ ଗୋଟେ ଅଳ୍ପ ଅଳ୍ପ ଦେଖାଯାଉଛି।
ନରାଜରେ ରକ୍ତାକ୍ତ ହେଲା ପୁରା ଅଞ୍ଚଳ। ପୁରୁଣା ପ୍ରେମିକର ରକ୍ତରେ ଭିଜିଲା ନରାଜ। ଆଉ ବର୍ତ୍ତମାନ ପ୍ରେମିକ ପାଇଛି ପୁନର୍ଜନ୍ମ।
ପୁନର୍ଜନ୍ମ ପାଇବା ପରେ ନାଗୁଣୀ ପ୍ରେମିକାର ସତ ବଖାଣିଛି ପୋଲିସ ଆଗରେ। ଗୋଟି ଗୋଟି କରି କହିଛି ସେ କାଳ ରାତିର ଛାତିଥରା କାହାଣୀ।
ବାରଙ୍ଗ ଥାନାରେ ଏଫଆଇଆର ହେଇଛି, ଗୋଡ଼ିସାହି ଥାନା ଫାଣ୍ଡି ଅଧୀନରେ। ଏଟା ଏଫଆଇଆରଟା ଆମର 4 ତାରିଖ ଦିନ ସେ ଲେଖିଲେଇଥିଲେ। ପୋଲିସ କହୁଛି ଆମେ ଖୋଜୁଛୁ, ସବୁ ଡାଟା ବି ପଚାରୁଛନ୍ତି, ମୁଁ ତାଙ୍କୁ ସହଯୋଗ ବି କରୁଛନ୍ତି। ସେମାନେ ବି ସବୁବେଳେ ମୋତେ ପଚାରୁଛନ୍ତି, ସବୁ କିଛି ପଚାରୁଛନ୍ତି, ଯାହା ପଚାରୁଛନ୍ତି ତାର ଉତ୍ତର ମଧ୍ୟ ଦେଉଛି। ତାଙ୍କ ନାଁ ସ୍ନେହଲତା ମଲ୍ଲିକ, ତାଙ୍କ ବାପାଙ୍କ ନାଁ ଶ୍ରୀପତି ମଲ୍ଲିକ, ମାଙ୍କ ନାଁ ଶଶିକଳା ମଲ୍ଲିକ, ଆମରି ଗାଁର।
ସ୍ନେହଲତାଙ୍କ ଷଡ଼ଯନ୍ତ୍ରର ଶିକାର ହେବା ପରେ ଏବେ ନ୍ୟାୟ ପାଇଁ ଭିକ୍ଷା ମାଗୁଛି ପ୍ରେମିକ କାଲାଚାନ୍ଦ ବେଉରିଆ। ଆଉ ଗୋଟି ଗୋଟି କରି ପୋଲିସ ଆଗରେ ବଖାଣୁଛି ସେ କାଳ ରାତିର କଳା କାହାଣୀ।
2012ରେ ମୋତେ ଭଲ ପାଉଥିଲା ସେ। ତାପରେ ମଝିରେ କିଛି ବର୍ଷ ଗ୍ୟାପ୍ ରହିଥିଲା, ଭଲ ଏମିତି ମ୍ୟାରେଜ୍ ସରିଯାଇଥିଲା, ସେଥିରେ ଗ୍ୟାପ୍ ରହିଲା। ତାପରେ ମ୍ୟାରେଜ୍ ଡିଷ୍ଟାନ୍ସ ତା ଦ୍ୱାରା ସେ କରାଇଛି, କରେଇକି ମୋ ଠାରୁ ଅଲଗା ହେଲା ପରେ ତାପରେ ମୋ ସହିତ ସେ ବେଶୀ ଆକ୍ଟିଭ ହେଲା। ତାପରେ କହିଲା ମୁଁ ପଢ଼ିବାକୁ ଚାହେଁ, ମୁଁ ଘରେ ପଢ଼ଉନାହାନ୍ତି, ତୁ ମୋତେ ପଢ଼ା। ଆଉ ମୁଁ ତାକୁ କହିଲି ହଉ ଠିକ୍ ଅଛି। କହିଲା ମୁଁ IAS ହେବାକୁ ଚାହୁଁଛି, ତୁ ମୋତେ ସବୁ ହିସାବ କରି। ତାପରେ ସେ ଭୁବନେଶ୍ୱରରେ ତାର ବାନିକରେ ନାଁ ଲେଖାଇବା, ସବୁ ଜିନିଷ ଖର୍ଚ୍ଚ ବାର୍ଚ୍ଚ କରିକି ମୁଁ ତାକୁ ପଢ଼ଉଥିଲି। 7-8 ବର୍ଷ ହେଲା ସେ ଯାହା ପଢ଼ୁଥିଲା ସବୁ ଖର୍ଚ୍ଚ, ତା ହେଲ୍ଥ ଫେଲ୍ଥ ସବୁ ମଧ୍ୟ ମୁଁ ଦେଖୁଥିଲି। ପାଖାପାଖି 17-18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ତା ପଛରେ ଖାଲି।
କାଲଚାନ୍ଦଙ୍କ କହିବା କଥା, ସ୍ନେହଲତାଙ୍କୁ ବୁଲେଇ ନେବା ପାଇଁ ଗତ 3ରେ ଘରୁ ବାହାରି ଆସିଥିଲେ। ସ୍ନେହଲତା ଡାକିଥିଲେ ମା ଦେଖିବା ପାଇଁ, ଆଉ ସେଥିପାଇଁ କାଲାଚାନ୍ଦ ଘରୁ ନ ଖାଇ ନ ପିଇ ଚାଲି ଆସିଥିଲା। ରାତି ପ୍ରାୟ 8ଟା ଦୁହେଁ ନରାଜରେ ଦେଖା ହୋଇଥିବା ବେଳେ ସ୍ନେହଲତା ତାଙ୍କୁ କିଛି ନିଶାଦ୍ରବ୍ୟ ମିଶାଇ ଆଳୁ ଗାଜର କଷା ଖାଇବାକୁ ଦେଇଥିଲେ। ଏତିକିରେ ମନଶାନ୍ତି ହେଲାନି ଯେ ଥଣ୍ଡା ପିଇବାକୁ ଦେଇଥିଲେ। ଆଉ ପ୍ରେମିକ ବି ପ୍ରେମିକାର ମିଠା ମିଠା କଥାରେ ଭାସିଯାଇ ସେ ଗାଜର ଆଳୁ ତରକାରୀ ଖାଇବା ସହିତ ଥଣ୍ଡା ସବୁ ପିଇ ଦେଇଥିଲା। ଆଉ ସେସବୁ ଖାଇ ସେଠାରେ ଅଚେତ ହୋଇପଡ଼ିଥିଲା କାଲାଚାନ୍ଦ। ଆଉ ଚେତା ଆସିବା ବେଳକୁ କାଲାଚାନ୍ଦ ନିଜକୁ ନରାଜର ବ୍ରିଜ ତଳେ ପାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଦେହ, ମୁହଁ ସାରା ରକ୍ତାକ୍ତ ଅବସ୍ଥାରେ ସେ ରାସ୍ତାକୁ ଆସି ସାହାଯ୍ୟ ମାଗିଥିଲା। ଆଉ ଲୋକଙ୍କ ସାହାଯ୍ୟରେ ମେଡିକାଲରେ ଚିକିତ୍ସା ହୋଇ ସେ ଏବେ ପାଇଛନ୍ତି ପୁନର୍ଜନ୍ମ। ଏପଟେ କାଲାଚାନ୍ଦଙ୍କ ରିପୋର୍ଟ ଆଧାରରେ ଫେରାର ସ୍ନେହଲତାଙ୍କୁ ଧରିବା ପାଇଁ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଏ ଷଡ଼ଯନ୍ତ୍ର ପଛର ମାଷ୍ଟର ମାଇଣ୍ଡ କିଏ, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
କହୁଛି ମୁଁ ତ ଚାହୁଁନି, ତାଠାରୁ ଆଶା କିଛି କରୁନି, କିନ୍ତୁ ଏ ଯୋଉ କାମ କଲା, ଗୋଟେ ପାଠ ଏଜୁକେଟେଡ୍ ଝିଅ ହେଇକି ଗୋଟେ ସମାଜରେ ଯିଏ କହୁଥିଲା ମୁଁ IAS OAS ହେବି, ସେ ଭଳିଆ କାମ କଲା, ଏଇଟା ବହୁତ ନିନ୍ଦନୀୟ କଥା। ତାକୁ ଉଚିତ ଶାସ୍ତି ମିଳିବ ଆଉ ମତେ ସେଇଟା ହିଁ ମୋର ନ୍ୟାୟ ହବ।
ପୋଲିସ ସ୍ନେହଲତାଙ୍କୁ ଏବେ ଖୋଜୁଛି। ସ୍ନେହଲତାଙ୍କ ସହିତ ଅନ୍ୟ କେଉଁମାନେ କାଲାଚାନ୍ଦଙ୍କର ଏଭଳି ପରିସ୍ଥିତି କରିଛନ୍ତି, ତାକୁ କେତେ ଶୀଘ୍ର ପୋଲିସ ସ୍ନେହଲତାକୁ ଗିରଫ କରୁଛି, ତାକୁ ହିଁ ଅପେକ୍ଷା। ବାରଙ୍ଗରୁ ଗଣେଶ ବରାଳଙ୍କ ସହ କଟକରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।